1999 ମସିହା ମେ 29 ତାରିଖ ଦିନରେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରକୁ ବିରୋଧ କରି ଚିଲିକାର ଚତୁଃପାର୍ଶ୍ୱ ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରୁ ଶହ ଶହ ମତ୍ସ୍ୟଜୀବୀ ଚିଲିକା ମଧ୍ୟକୁ ପ୍ରବେଶ କରିଥିଲେ। ଅନ୍ୟ ମତ୍ସ୍ୟଜୀବୀ ନିଜ ନିଜର ପରିବାରକୁ ଧରି ସୋରଣସ୍ଥିତ ଘୋଡ଼ାଦୌଡ଼ ମାଛ ପେଣ୍ଠ ନିକଟ ସଭାସ୍ଥଳୀ ନିକଟରେ ଉପସ୍ଥିତ ରହି ଧାରଣା ଦେଇଥିଲେ। ରାତି ଅଧରେ ଚିଙ୍ଗୁଡ଼ି ମାଫିଆ ଅତର୍କିତ ଗୁଳିଚାଳନା କରିଥିଲେ। ସେହି ଗୁଳିମାଡ଼ରେ 5 ଜଣ ମତ୍ସ୍ୟଜୀବୀ ଘଟଣାସ୍ଥଳରେ ଶହୀଦ ହୋଇଥିବା ବେଳେ ପର ମୁହୂର୍ତ୍ତରେ ଆଉ 2 ଜଣ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଥିଲେ। ସେହିଦିନଠାରୁ ଦୀର୍ଘ 26 ବର୍ଷ ଧରି ପ୍ରତିବର୍ଷ ପାଳିତ ହୋଇଆସୁଛି ଚିଲିକା ସହିଦ ଦିବସ। ଗତକାଲି ପ୍ରଭାତରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣସ୍ଥିତ ଘୋଡ଼ାଦୌଡ଼ ମାଛ ପେଣ୍ଠ ନିକଟରେ ମତ୍ସ୍ୟଜୀବୀ ମହାସଂଘ ଡାକରାରେ ଶହ ଶହ ମତ୍ସ୍ୟଜୀବୀ ଏକତ୍ରିତ ହୋଇ ଶହୀଦ ମତ୍ସ୍ୟଜୀବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଚିଲିକା ମତ୍ସ୍ୟଜୀବୀ ମହାସଂଘର ସଭାପତି ଶ୍ୟାମସୁନ୍ଦର ବେହେରାଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଚିଲିକା ଉପକୂଳ ଗ୍ରାମରୁ ଶତାଧିକ ମତ୍ସ୍ୟଜୀବୀ ଯୋଗ ଦେଇଥିଲେ। ତତ୍ସହିତ ବରିଷ୍ଠ ମତ୍ସ୍ୟଜୀବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ଚିଲିକାର ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ସଂଘର କର୍ମକର୍ତ୍ତାମାନେ।